Morning, welcome to our channel. ଆଜିର ବ୍ଲଗ୍ଟାକୁ ମୋ ଟିଫିନରୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆଜିର ମେନୁ ଅଛି ଉପମା। ସେଥିପାଇଁ ସୁଜିକୁ ଭଜା ଚାଲିଛି। ସୁଜି ଟିକେ ବ୍ରାଉନି ହେଲା ପରେ ସବୁ ପରିବାକୁ, ଯେମିତିକି ଗାଜର, ଆଳୁ, ବିନ୍ସକୁ ଟିକେ ତେଲ ପକାଇ ଭଜା ହେଉଛି। ତାପରେ ଏବେ ଦେଖନ୍ତୁ, ସୁଜି ପଡ଼ିଯିବ। ସୁଜି ଟିକେ ଏପଟ ସେପଟ କଲା ପରେ ଉପମା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଟିଫିନ୍ ରେଡ଼ି, ଉପମାକୁ ଘୁଗୁନି। ଏପଟେ ଦେବ ପୁରା ଫ୍ରେଶ୍ ହେଇଗଲାଣି, I card ପିନ୍ଧି ପୁରା ରେଡ଼ି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ସ୍କୁଲ ଲେଟ୍ ହେଇଯିବ। ବାଏ ଧନ। ତ ଏବେ ମିଣ୍ଟିର ସ୍କୁଲ ଯିବା ଟାଇମ୍ ହେଇଗଲା, ତ ସେ ରେଡ଼ି ହେଇଗଲାଣି ତା ବାବା ସହିତ। ତ ଯିବା ପୂର୍ବରୁ ଆମର ଲଣ୍ଡ୍ରିରେ କିଛି ଡ୍ରେସ୍ ଦେବାର ଥିଲା। ତ ଏଇଟା ଆମ ସୋସାଇଟିର ଲଣ୍ଡ୍ରି। ତ ଦେଇ ସାରିଲା ପରେ ଆମେ ଏବେ ବାହାରି ପଡ଼ିଲୁ ସ୍କୁଲ ଯିବା ପାଇଁ। ତ ମିଣ୍ଟି ଟିକେ ଆଜି ତା'ର ମୁଡ଼୍ ଅଫ୍ ଥିଲା, କାହିଁକିନା ତା ବାବାକୁ ସେ ଲିଷ୍ଟ ଦେଇଥିଲା ଆଣିବା ପାଇଁ, ତା ବାବା କିଛି ନେଇକି ଆସିନାହାନ୍ତି। ସେଥିପାଇଁ ସେ ତା ବାବା ସହିତ କଥା ହେଉନି, ବାବା ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି। ତ ସେ ଭିତରେ ଆମେ ସ୍କୁଲ ପାଖାପାଖି ହେଇ ଆସିଲୁଣି। ତ ମିଣ୍ଟିକୁ ସ୍କୁଲରୁ ଛାଡ଼ିଲା ପରେ ହଠାତ୍ ଆମର ଇଚ୍ଛା ହେଲା ଆଜି ଟିକେ ଆନ୍ନା ଷ୍ଟଲ୍ରେ ଖାଇବାକୁ। ବହୁତ ଟେଷ୍ଟି ତାଙ୍କ ଖାଇବା, ବହୁତ ବର୍ଷର ପୁରୁଣା। ମୁଁ ଯେବେ ବି ଯାଏ ଖାଇବାକୁ, ଯଦି ମୋତେ ଟାଇମ୍ ମିଳେ, ତ ମୁଁ ଏଇଠୁ ହିଁ ଖାଇବା ଖାଏ। ଏତେ ଟେଷ୍ଟି ତା'ର ସବୁ ଆଇଟମ୍, ବରା, ସିଙ୍ଗଡ଼ା, ଆପଣଙ୍କର ପୁରୀ ହଉ, ସବୁ ବହୁତ ଟେଷ୍ଟି। କିନ୍ତୁ ମୋତେ ସବୁବେଳେ ଗୁଲଗୁଲା ଭଲ ଲାଗେ, ତ ମୁଁ ସେଥିପାଇଁ ଗୁଲଗୁଲା ଆଉ ପୁରୀ ଆଣିଛି ଖାଇବାକୁ। ଆଉ ସମୟ ମଧ୍ୟ ମୋ ସହିତ ହେଲ୍ପ କଲେ ଖାଇବାରେ। ତ ଖାଇସାରିଲା ପରେ ଆମେ ଏବେ ପାର୍ସଲ୍ ନେଇକି ଘରକୁ ଆସିଲୁ ଖାଇବା ପାଇଁ। ତ ଦେଖନ୍ତୁ, ଏମାନେ ଦୁଇ ଜଣ ଖାଇବାକୁ ବସିଛନ୍ତି। ଯେତେ ଏମାନଙ୍କୁ ଯାହା ଦିଅ, ମୁଢ଼ି ନିହାତି ଥିବ ତାଙ୍କର। ଏବେ ମାମା ଟିଫିନ୍ କରିସାରିଲା ପରେ ଆମେ ବାହାରିଲୁ ମିଣ୍ଟିକୁ ସ୍କୁଲ ଆଣିବାକୁ। ମିଣ୍ଟିର ଛୁଟି ହେଇଗଲା। ତ ମିଣ୍ଟି ଗଲାବେଳେ ଯେଉଁ ବାବାକୁ ରାଗିଥିଲା, ସେଥିପାଇଁ ବାବା ତା ପାଇଁ କ୍ୟାଣ୍ଡି ନେଇକି ଆସିଥିଲେ, ସଫ୍ଟ କ୍ୟାଣ୍ଡି। ତ ସେ ପାଇ ମଧ୍ୟ ବହୁତ ଖୁସି ହେଇଗଲା। ଦେବର ବି ସ୍କୁଲ ଆସିବା ସମୟ ହେଇଗଲାଣି। ଦେଖନ୍ତୁ, ଏବେ ସମସ୍ତେ ପହଞ୍ଚି ଗଲା ପରେ ଆମେ ଲଞ୍ଚ କଲୁ। ଆଜି ଲଞ୍ଚରେ ମେନୁ ଥିଲା ଭାତ, ଡାଲି, ଅଣ୍ଡା, ଆଳୁ ଅଣ୍ଡା କଷା, କଲରା ଚିପ୍ସ। ତ ବହୁତ ଟେଷ୍ଟି ଥିଲା ଖାଇବା। ଆମ କୁକ୍ ବେଶୀ ବି ନନଭେଜ୍ ରୋଷେଇ ଭଲ କରନ୍ତି। ଦେଖନ୍ତୁ, ତାପରେ ଇଭିନିଂ ଟାଇମ୍ରେ ସମୟ ନଥିଲେ ଅଫିସରୁ ଆସିଲା ପରେ ଏବେ ସିଏ ବି ପଖାଳ ଖାଉଛନ୍ତି। ପଖାଳ, ଅଣ୍ଡା ଆମଲେଟ୍, ପୋଡ଼ାପୋଡ଼ି ଆଉ ଭଜା। ତ ଆଜି ଆମ ଡିନର୍ ପାଇଁ ସୋୟାବିନ୍ ତରକାରୀ ଆଉ ରୁଟି ହେଇଛି।